ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟାରେ ରାଜ୍ୟରେ 8681 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408। ଗତ 24 ଘଣ୍ଟାରେ ରାଜ୍ୟରେ 8681 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧରୁ 4948 ଓ 3733 ଜଣ ସ୍ଥାନୀୟ ସଂକ୍ରମିତ ଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ରାଜ୍ୟର ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1408 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ସୁନ୍ଦରଗଡ଼ରୁ 745, କଟକରୁ 570 ଓ ପୁରୀରୁ 514 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ଅନୁଗୁଳ ଜିଲ୍ଲାରୁ 419, ବାଲେଶ୍ୱରରୁ 155, ବଲାଙ୍ଗୀରରୁ 459, ବରଗଡ଼ରୁ 423, ଭଦ୍ରକ 103, ଝାରସୁଗୁଡ଼ା 411, ସମ୍ବଲପୁର 410, ନବରଙ୍ଗପୁର 368, ଯାଜପୁର 321, ନୂଆପଡ଼ା 304, ମାଲକାନଗିରି 34, ବୌଦ୍ଧ 57, ଢେଙ୍କାନାଳରୁ 33 ଓ ଜଗତସିଂହପୁରରୁ 21 ଜଣ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 220, ଗଞ୍ଜାମରୁ 198, କଳାହାଣ୍ଡି 195, କନ୍ଧମାଳ 54, ନୟାଗଡ଼ 160, ରାୟଗଡ଼ା 151, କେନ୍ଦୁଝର 148, ଗଜପତି 125, କୋରାପୁଟ 113, ଦେବଗଡ଼ 102, ମୟୂରଭଞ୍ଜ 220, ସୋନପୁରରୁ 98 ଓ ଷ୍ଟେଟପୁଲରୁ 277 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହେଲ୍ଥ ଇନ୍ସୁରାନ୍ସ ନେବାକୁ ଚାହାନ୍ତି କି? ଯଦି ହଁ, ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣମାନେ ଜାଣିଥିବେ, ଏବେ କରୋନା ଭାଇରସର ପ୍ରକୋପ ବହୁ ମାତ୍ରାରେ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଲୋକମାନଙ୍କର ଟଙ୍କା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ତା ସହିତ ସରକାରଙ୍କ ମାଗଣା କରୋନା ଟ୍ରିଟମେଣ୍ଟ ବନ୍ଦ ହୋଇସାରିଲାଣି, ଯାହାଦ୍ୱାରା କି ବର୍ତ୍ତମାନ ଲୋକଙ୍କୁ ନିଜ ଟଙ୍କାରେ କରୋନା ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ଖର୍ଚ୍ଚରୁ ମୁକୁଳିବା ପାଇଁ ଏକ ସରଳ ଉପାୟ ହେଲା, ଆପଣମାନେ ଗୋଟିଏ ଗୋଟିଏ ନିଜ ଫ୍ୟାମିଲିର ହେଲ୍ଥ ଇନ୍ସୁରାନ୍ସ କରାଇ ନିଅନ୍ତୁ, ଯାହାକି ଅତି କମ୍ ମୂଲ୍ୟରେ ଆପଣ ନିଜ ଘରେ ବସି କରିପାରିବେ। ସ୍କ୍ରିନରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ତା ସହିତ ହେଲ୍ଥ ଇନ୍ସୁରାନ୍ସ କିପରି କରିବେ ବୁଝି ନିଅନ୍ତୁ। କରୋନା ଭାଇରସ ଆପଣଙ୍କ ସାମ୍ନାରେ ଠିଆ ହୋଇଛି, କେବେ ବି ଆପଣଙ୍କୁ ଅସୁବିଧାରେ ପକେଇ ଦେଇପାରେ। ତେଣୁ ଆପଣମାନେ ଜଲ୍ଦି ନିଜ ଫ୍ୟାମିଲିର ହେଲ୍ଥ ଇନ୍ସୁରାନ୍ସ କରାଇ ନିଅନ୍ତୁ। ପରବର୍ତ୍ତୀଟି ହେଲା, ମେ 31 ପର୍ଯ୍ୟନ୍ତ କୋଭିଡ-19 ପରିଚାଳନା ମାର୍ଗଦର୍ଶିକା ବୃଦ୍ଧି କଲେ କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ପରାମର୍ଶ ମାନିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। କରୋନା ଭାଇରସ ସଂକ୍ରମଣ ବିସ୍ତାର ରୋକିବା ନିମନ୍ତେ ମେ 31 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଥିବା ପରାମର୍ଶ ଅନୁସରଣ କରିବା ନିମନ୍ତେ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନଙ୍କୁ ଗୁରୁବାର ଦିନ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ସଂକ୍ରମଣ ସଂଖ୍ୟା ବହୁଳ ଜିଲ୍ଲାମାନଙ୍କରେ ଭୀଷଣ ତଥା ଆଞ୍ଚଳିକ କଣ୍ଟେନମେଣ୍ଟ ଜାରି କରିବା ଲାଗି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରମାନଙ୍କୁ କେନ୍ଦ୍ର ସରକାର ଏହି ନିର୍ଦ୍ଦେଶନାମାରେ କହିଛନ୍ତି। ମେ ମାସ ପାଇଁ ଘୋଷିତ ସଦ୍ୟ ଗାଇଡଲାଇନରେ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରାଳୟ ଦେଶର କୌଣସି ଅଞ୍ଚଳ ପାଇଁ ଲକଡାଉନ ପ୍ରସଙ୍ଗ ଆଦୌ ଉଲ୍ଲେଖ କରିନାହିଁ। ଅସ୍ଥାୟୀ ଡାକ୍ତରଖାନା ବସାଇବା ସମେତ ଯଥେଷ୍ଟ ସଂଖ୍ୟକ ଅକ୍ସିଜେନ ଥିବା ଶଯ୍ୟା, ଆଇସିୟୁ ଶଯ୍ୟା, ଭେଣ୍ଟିଲେଟର ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥା ବିଷୟରେ ସୁନିଶ୍ଚିତ ହେବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଲାଗି ଏହି ମାର୍ଗଦର୍ଶିକାରେ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଅନୁଭୂତ ହେବ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ରାଜ୍ୟର ତାପମାତ୍ରା ଉପରେ ଏହାର ତତ୍କ୍ଷଣାତ ପ୍ରଭାବ ପଡ଼ିବ ନାହିଁ। ଧୀରେ ଧୀରେ ତାତି କମିବ। 2 ଦିନ ପରେ ପାରଦ ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର କହିଛି, ଆସନ୍ତାକାଲିଠାରୁ ରାଜ୍ୟରେ କାଳବୈଶାଖୀର ବର୍ଷାର ବିସ୍ତୃତି ବଢ଼ିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ମେ 2 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ ଓ ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, 17 ରାଷ୍ଟ୍ରରେ ଭାରତୀୟ ପ୍ରଜାତିର ଭୂତାଣୁ ଚିହ୍ନଟ। ଭାରତରେ କୋଭିଡ ଦ୍ୱିତୀୟ ଲହରରେ ଦୈନିକ ସଂକ୍ରମଣ ଦିନକୁ ଦିନ ରେକର୍ଡ କରି ଚାଲିଥିଲା ବେଳେ ଏହା ଚିକିତ୍ସା ବିଶେଷଜ୍ଞଙ୍କ ଚିନ୍ତା।
ବଢ଼ାଇ ଦେଇଛି। ଭାରତ ପରି 137 କୋଟି ଲୋକସଂଖ୍ୟା ବିଶିଷ୍ଟ ଜନଗହଳିପୂର୍ଣ୍ଣ ଦେଶରେ ଏକ ନୂଆ ପ୍ରଜାତିର କରୋନା ଭୂତାଣୁ ଏଭଳି ସଂକ୍ରମଣର ବ୍ୟାପକତାକୁ ଅଧିକ ଭୟାବହ କରିଚାଲିଥିବା ସେମାନଙ୍କର ଅନୁମାନ। ଭାରତରେ ଦେଖାଦେଇଥିବା ଏହି ଦ୍ୱୈତ ରୂପାନ୍ତରିତ ପ୍ରଜାତିର ଭୂତାଣୁ ହିଁ ଏଭଳି ଦ୍ରୁତ ସଂକ୍ରମଣ ପାଇଁ ଦାୟୀ ବୋଲି ଜଣାଯାଇଛି। ଏକାବେଳକେ ଦୁଇ ପ୍ରକାରର ରୂପାନ୍ତରୀକରଣକୁ ବହନ କରୁଥିବା ଏହି ପ୍ରଜାତି ଏବେ ପ୍ରମୁଖ ଚିନ୍ତାର ବିଷୟ ହୋଇଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଷୟିକ ମୁଖ୍ୟ ମାରିଆ ଭ୍ୟାନ୍ କେରଖୋଭ କହିଛନ୍ତି। ଅପରପକ୍ଷେ ଏହି ପ୍ରଜାତି ବିଶ୍ୱର ଅନ୍ୟ 17ଟି ଦେଶକୁ ଡେଇଁଥିବା ଅନ୍ୟତମ ଚିନ୍ତାର ବିଷୟ ହୋଇଛି। ପରବର୍ତ୍ତୀଟି ହେଲା, ଆଜି କୋଭିଡ-19 ପରିସ୍ଥିତି ସମୀକ୍ଷା ନିମନ୍ତେ ଆଗତ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର କୋଭିଡ-19 ପରିସ୍ଥିତିର ସମୀକ୍ଷା ଏବଂ କରୋନା ଭାଇରସ ସଂକ୍ରମଣ ଶୃଙ୍ଖଳ ଦମନ ପାଇଁ ଅନ୍ୟ କେଉଁ ସବୁ ପଦକ୍ଷେପ ଗ୍ରହଣ କରିହେବ, ସେ ପ୍ରସଙ୍ଗରେ ଆଲୋଚନା କରାଯିବା ନିମନ୍ତେ ଆଜି ଆୟୋଜନ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ। ପ୍ରାପ୍ତ ସୂଚନା ଅନୁସାରେ ଆଜି ଦିନ ପ୍ରାୟ 11ଟା ବେଳେ ଏହି ବୈଠକ ବସିବ। ମହାମାରୀ ଯେମିତି ଆଉ ଅଧିକ ବିସ୍ତାର ନ କରେ, ସେ ନିମନ୍ତେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କେତେକ କଠୋର ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ମନେ କରାଯାଉଛି। ଭିଡିଓ କନଫରେନ୍ସିଂ ଜରିଆରେ ଏହି ମନ୍ତ୍ରୀ ପରିଷଦ ବୈଠକ ବସିବ। ଗୁରୁବାର ଦିନ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି Chief of Army Staff General MM ନରବଣେଙ୍କୁ ଭେଟି କୋଭିଡ-19ର ପ୍ରସ୍ତୁତି ଏବଂ ସେନାବାହିନୀର ପଦକ୍ଷେପ କଥା ସମୀକ୍ଷା କରିଥିଲେ। ଏକ ବିବୃତ୍ତିରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି, କୋଭିଡ ପରିଚାଳନାରେ ସହାୟକ ହେବ ଲାଗି ସେନା ଗ୍ରହଣ କରୁଥିବା କେତେକ ପଦକ୍ଷେପ ସମ୍ପର୍କରେ ସେମାନେ ଆଲୋଚନା କରିଛନ୍ତି। ପରବର୍ତ୍ତୀଟି ହେଲା ଆଇପିଏଲ୍ ମହାସଂଗ୍ରାମ। ଆଜି ପଞ୍ଜାବ ବାଙ୍ଗାଲୋର ମୁହାଁମୁହିଁ। କୋହଲିଙ୍କୁ କାଟି ପାରିବେ କି ରାହୁଲ? ଆଇପିଏଲ୍ 2021ର ଆଉ ଏକ ପ୍ରତୀକ୍ଷିତ ମ୍ୟାଚ୍ରେ ଶୁକ୍ରବାର ପ୍ରଥମ ଟ୍ରଫି ଲକ୍ଷ୍ୟରେ ଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମୁକାବିଲା କରିବ ନୂଆ ନାଁ ନେଇ ଖେଳୁଥିବା ପଞ୍ଜାବ କିଙ୍ଗସ୍। 6 ମ୍ୟାଚ୍ରୁ 10 ପଏଣ୍ଟ ଅର୍ଜନ କରି ଦୃଢ଼ ସ୍ଥିତିରେ ଥିବା ଆରସିବି ଅପେକ୍ଷା କେବଳ ଦୁଇଟି ବିଜୟ ସହ 4 ପଏଣ୍ଟ ହାସଲ କରିଥିବା ପଞ୍ଜାବ କିଙ୍ଗସ୍ ପାଇଁ ଏହି ମ୍ୟାଚ୍ ଅଧିକ ଗୁରୁତ୍ୱ ବହନ କରିବ। ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଆରସିବି ଲଗାତାର ଚାରୋଟି ବିଜୟ ହାସଲ କରିବା ପରେ ପଞ୍ଚମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ 69 ରନ୍ରେ ହାରିଯାଇଥିଲା। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ଗତ ମ୍ୟାଚ୍କୁ ରୋମାଞ୍ଚକର ଭାବେ 1 ରନ୍ରେ ଜିତି ନେଇ ବିଜୟ ଧାରାକୁ ଫେରିଥିଲେ। ଏହି ତୀବ୍ର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବାଜି ମାରିବା ପରେ ଆରସିବିର ଆତ୍ମବିଶ୍ୱାସ ମଧ୍ୟ ଆହୁରି ଉଚ୍ଚରେ ଥିବ। ପରବର୍ତ୍ତୀଟି ହେଲା, ଟିକା ନାହିଁ, ବିଭିନ୍ନ ରାଜ୍ୟରେ କାର୍ଯ୍ୟକ୍ରମ ସ୍ଥଗିତ। ମେ 1ରୁ କିଭଳି ହେବ ଟିକାକରଣ? କରୋନା ମହାମାରୀର ଦ୍ୱିତୀୟ ଲହର ମଧ୍ୟରେ ଆସନ୍ତା ମେ 1 ତାରିଖ ଦେଶ ପାଇଁ ଏକ ନୂଆ ଆଶାର ଦିନ। ଯୁବଗୋଷ୍ଠୀଙ୍କ ପାଇଁ ଏହି ଦିନ ଟିକାକରଣ ଆରମ୍ଭ ହେବ। ଏଥିପାଇଁ ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଟିକା ଅଭାବ ଯୋଗୁଁ ଦେଶରେ ଏହି ବିଶାଳ ଟିକାକରଣ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେବ, ସେ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଆସନ୍ତା 1 ତାରିଖରୁ 50ରୁ 60 କୋଟି ଭାରତୀୟ ଟିକା ନେବା ପାଇଁ ଯୋଗ୍ୟ ହୋଇପାରିବେ। ଏଯାବତ୍ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କର୍ମୀ, 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏବଂ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା ଅଧିକାଂଶ ଲୋକ ଟିକା ନେଇ ସାରିଛନ୍ତି। 15 କୋଟିରୁ ଅଧିକ ଡୋଜ୍ ଟିକା ଦିଆସରିଛି ଏବଂ 130 କୋଟି ଜନସଂଖ୍ୟାରୁ ଏହା ମାତ୍ର 11.5%। ମାତ୍ର 2.5 କୋଟି ଲୋକ ଦୁଇ ଡୋଜ୍ ଟିକା ନେଇଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟମାନଙ୍କ ପାଖରେ ମାତ୍ର 1 କୋଟିରୁ ସାମାନ୍ୟ ଅଧିକ ଡୋଜ୍ ଅଛି ଏବଂ 1 ତାରିଖ ସୁଦ୍ଧା ଆଉ 8 ନିୟୁତ ଡୋଜ୍ ଉପଲବ୍ଧ ହେବ। ପରବର୍ତ୍ତୀଟି ହେଲା, ରାଜ୍ୟରେ କୋଭିସିଲ୍ଡର ଉତ୍କଟ ସଙ୍କଟ। ରାଜ୍ୟରେ କୋଭିସିଲ୍ଡ ଟିକାର ଉତ୍କଟ ସଙ୍କଟ ଦେଖାଦେଇଛି। ରାଜ୍ୟରେ ଏବେ 1.1 ଲକ୍ଷ ଡୋଜ୍ର କୋଭିସିଲ୍ଡ ମହଜୁଦ ଥିବାବେଳେ 45 ବର୍ଷରୁ ଅଧିକ ଲୋକଙ୍କ ଟିକାକରଣରେ ସମସ୍ୟା ସୃଷ୍ଟି ହୋଇଛି। ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ 6.3 ଲକ୍ଷ ଡୋଜ୍ ଟିକାର ଆବଶ୍ୟକତା ରହିଛି। ମାତ୍ର କେନ୍ଦ୍ରରୁ ଆବଶ୍ୟକ ସଂଖ୍ୟକ ଟିକା ଆସୁନଥିବାରୁ ଦିନକୁ ଦିନ ରାଜ୍ୟରେ ଟିକାକରଣ ସଂଖ୍ୟା କମି କମି ଚାଲିଛି। ଏପରିକି ରାଜ୍ୟରେ ଦୈନିକ 2 ଲକ୍ଷ ଡୋଜ୍ ଟିକାକରଣ କରିବା ରାଜ୍ୟ ସରକାରଙ୍କ ପାଇଁ ସ୍ୱପ୍ନ ହୋଇ ରହିଛି। ଆଜି ରାଜ୍ୟରେ 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିବା ବେଳେ ଆସନ୍ତାକାଲି ପାଞ୍ଚଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଗତକାଲି ରାଜ୍ୟରେ 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିବା ବେଳେ ଆଜି ପାଞ୍ଚଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ବୌଦ୍ଧ, ଝାରସୁଗୁଡ଼ା, କୋରାପୁଟ, ସମ୍ବଲପୁର ଓ ସୋନପୁରରେ ଟିକାକରଣ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ଆମେରିକାରୁ ଆସି ପହଞ୍ଚିଲା ପ୍ରଥମ ଜରୁରୀକାଳୀନ କୋଭିଡ ରିଲିଫ ସାମଗ୍ରୀ। ଯୁକ୍ତରାଷ୍ଟ୍ର ଆମେରିକାରୁ ଆସିଥିବା ପ୍ରଥମ କୋଭିଡ ଜରୁରୀକାଳୀନ ରିଲିଫ ସାମଗ୍ରୀ ସବୁ ଆଜି ସକାଳେ ଭାରତ ଗ୍ରହଣ କରିଛି। 400ରୁ ଅଧିକ ଅକ୍ସିଜେନ ସିଲିଣ୍ଡର, ପ୍ରାୟ 1 ନିୟୁତ rapid corona virus test kit ଏବଂ ଅନ୍ୟାନ୍ୟ ଡାକ୍ତରଖାନା ସାମଗ୍ରୀ ଧରି ଆସିଥିବା ସୁପର ଗ୍ୟାଲାକ୍ସି ସାମରିକ ପରିବହନ ବିମାନ ଆଜି ସକାଳେ ନୂଆଦିଲ୍ଲୀ ସ୍ଥିତ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଥିଲା।
ଟ୍ୱିଟ୍ କରି ଯୁକ୍ତରାଷ୍ଟ୍ର ଆମେରିକାର ଦୂତାବାସ ଏହି ସାମଗ୍ରୀ ସବୁର ଫଟୋ ସେୟାର କରିବା ସହ କହିଛି, ଜରୁରୀକାଳୀନ କୋଭିଡ-19 ରିଲିଫ ସାମଗ୍ରୀମାନଙ୍କରୁ ପ୍ରଥମ କେତେକ ସାମଗ୍ରୀ ଯୁକ୍ତରାଷ୍ଟ୍ର ଆମେରିକାରୁ ଆସି ଭାରତରେ ପହଞ୍ଚିଛି। ଆମେ ଏକତ୍ର କୋଭିଡ-19 ମହାମାରୀ ବିରୋଧରେ ଲଢୁଥିଲା ବେଳେ 70 ବର୍ଷରୁ ଅଧିକ କାଳ ହେବ ଗଢ଼ି ଉଠିଥିବା ବନ୍ଧୁତା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଆଜି ଭାରତ ପାଖରେ ଠିଆ ହୋଇଛି। ପରବର୍ତ୍ତୀଟି ହେଲା, ସିଲ୍ ହେଲା ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟ। କୋଭିଡ କଟକଣା ଅମାନ୍ୟ ଅଭିଯୋଗରେ 24 ଘଣ୍ଟା ପାଇଁ ସିଲ୍। ସିଲ୍ ହେଲା ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟ। କୋଭିଡ କଟକଣା ଅମାନ୍ୟ ଅଭିଯୋଗରେ ରାଜଧାନୀର ଅନ୍ୟତମ ପ୍ରମୁଖ ବଜାର ଇନ୍ଦ୍ରଧନୁ ମାର୍କେଟକୁ 24 ଘଣ୍ଟା ପାଇଁ ସିଲ୍ କରିଛି। ରାଜ୍ୟର ସମସ୍ତ ସହରାଞ୍ଚଳରେ ସଟଡାଉନ ବଳବତ୍ତର ଥିବାରୁ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ମାର୍କେଟ। ଗତକାଲି ବିଏମ୍ସି ଶହୀଦନଗର ଅଞ୍ଚଳରେ ରିଲାଏନ୍ସ ଟ୍ରେଣ୍ଡ ସୋରୁମକୁ ସିଲ୍ କରିଥିଲା। ଏହା ପୂର୍ବରୁ ଏପ୍ରିଲ 28ରେ ବିଏମ୍ସି କୋଭିଡ-19 ପ୍ରୋଟୋକଲ ଉଲ୍ଲଂଘନ କରି ମାର୍କେଟ ବିଲ୍ଡିଂ, ଭିଏସ୍ଏସ୍ ନଗର ବଜାର ଏବଂ ସହରର ବିଭିନ୍ନ ସ୍ଥାନରେ ଥିବା ଅନେକ ଦୋକାନକୁ ସିଲ୍ କରିଥିଲା।